ପିଲାମାନେ ଦେଖ, ବର୍ତ୍ତମାନ ଆମେ ଦେଖିବା ଅଧକ୍ରମରେ ସଜାଅ। ଅଧକ୍ରମ ଅର୍ଥ ତୁମେ ସମସ୍ତେ ଜାଣିଛ। ଅଧକ୍ରମର ଅର୍ଥ ହେଉଛି ବଡ଼ରୁ ସାନ କ୍ରମ। ତ ବଡ଼ ସଂଖ୍ୟାଟି ଏଇଠି ପ୍ରଥମେ ଲେଖିବା, ତାପରେ ସାନ ହେଇଯିବ। ତ ଏଇ ଭିତରେ ଦେଖ, ବଡ଼ ସଂଖ୍ୟାଟି କିଏ? ବଡ଼ ସଂଖ୍ୟାଟି ଦେଖିବାକୁ ଗଲେ ଆମେ ଜାଣିଛେ ଯେ ସବୁଠାରୁ ବଡ଼ ସଂଖ୍ୟା ବାଛିବାକୁ ହେଲେ ଆମେ ପ୍ରଥମେ ଅଙ୍କ ସଂଖ୍ୟା ଗଣିବା। ତ ପ୍ରଥମ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ, ଦ୍ୱିତୀୟଟି 6 ଅଙ୍କ ବିଶିଷ୍ଟ, ତୃତୀୟଟି 5 ଅଙ୍କ ବିଶିଷ୍ଟ, ଚତୁର୍ଥ 6 ଅଙ୍କ ବିଶିଷ୍ଟ, ପଞ୍ଚମ 5 ଅଙ୍କ ବିଶିଷ୍ଟ। ତାହେଲେ ଏଇଠି ପ୍ରଥମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଅଛି। ସେ ଦୁଇଟା 6 ଅଙ୍କ ବିଶିଷ୍ଟ ମଧ୍ୟରେ ବଡ଼ କିଏ ବାଛିବା। ପ୍ରଥମଟି ଅଛି 9,00,764। ତାହେଲେ 9,00,764, ଆଉ ଗୋଟିଏ ଅଛି 3,25,678। ତାହେଲେ ଏ ଭିତରେ ବଡ଼ ହେଉଛି କିଏ? 9,00,764। ତାପରେ ଆସିଲା 3,25,678। ତାପରେ କିଏ ଆସିବ? ତାପରେ ଆସିଲା ଏଠି 32,410 ଅଛି, ଆଉ ରହିଲା 43,267, ଆଉ ଗୋଟେ ରହିଲା 10,032। ତା ଭିତରେ 43,767 ହେଉଛି, 267 ହେଉଛି ଆମର ବଡ଼ ସଂଖ୍ୟା। ଏଇ ଯେଉଁ 5 ଅଙ୍କ ଭିତରେ ଏଇଟା ହେଉଛି ବଡ଼, 43,267। ତାପରେ ଆସିଲା କିଏ ନା 32,410, 32,410। ତାପରେ ଆସିଲା କିଏ? 10,032। ଏହିପରି ଭାବରେ ଆମେ ଅଧକ୍ରମରେ ଏହାକୁ ସଜେଇ ପାରିବା। ସମସ୍ତେ ଠିକ୍ ଭାବେ ବୁଝିଥିବ ଅଧକ୍ରମରେ କିପରି ସଜା ହେଉଛି ସଂଖ୍ୟାକୁ।